Cartoon Odisha TV.
ତୋର ନା ଏ ଆଜି ହବନି। ଏ ଆଜି ଯାଇକି ମୁଁ ମୋର ଚାଷ କରିମି ଆଉ ଭଲ ଫସଲଟାକୁ ହେଲେ ଗୋଟେ ବିକ୍ରି କରିମି। ଆହା, ତୋର ଆଜି ପୁରା ବଢିଆ ପାଗ କରିଛି। ଆରେ ଆଜି ପୁରା ବଢିଆ ରକ କାମ କରିବି। ଆରେ ଯେମିତି ମୋ ଫସଲଟା ବି ବଢିଆ ରକ ହବ। ହଁ ହଁ, ଆରେ ହାଣ୍ଡିଆ ବୋଟଲଟା କେଇଠି ରଖିବି? ଆହା, ଆରେ ଏଇଠି ବଢିଆ ଜାଗାଟା ଅଛି। ଆରେ ଏଇଠି ରଖିଦେମି ଆଉ।
ଟେରୁ, ଆଜି କେତେ ଖରା କରିଛି, ମୋ ମୁଣ୍ଡ ତ ପୁରା ବୁଲେଇ ଦଉଛି।
ଆଲେ ହୋଲେ ବାବୁନା, ବେ ମୋ ମୁଣ୍ଡ ବି ବୁଲେଇ ଦଉତୁ। ଆଉ ଘରକୁ ତ ଆହୁରି 5 କିଲୋମିଟର ରହିଲାନି, ଏ ଘରକୁ କେମିତି ଯିବା?
ଟେରୁ, ମୁଁ ଆଉ ଚାଲିପାରିବିନି, ମତେ ତ ପାଣି ଦେ, ମୁଁ ପିଇବି।
ହଁ, ଏ ମୁଁ ନିଜେ ତ ପାଣି ପାଇଁ ମରିଗଲିଣି, ଆଉ ତତେ କହୁଛୁ ପାଣି ଆଣିକି ଦେମି?
ମୁଁ କିଛି ଜାଣିନି, ତୁ ମତେ ପାଣି ଦେ, ମତେ ବହୁତ ଶୋଷ କଲାଣି।
ହେ, ହଉ ତାହେଲେ ଗୋଟେ କାମ କର, ମୁଁ ମୂର୍ତ୍ତି ଦଉ, ତୁ ଆଁ କଲି ପକା ନା ଗୀତ କହୁତୁ।
ଚୁପ୍, ମଜା କରନି ଟେରୁ, ମତେ ସତରେ ମୁତି ଲାଗିଲା, ମାନେ ଶୋଷ ଲାଗିଲାଣି।
ଆଲେ ବାବୁନା, ବେ ହାଇ ଦେଖ ବେ, ତେତି ଗୋଟେ ବୋତଲରେ ପାଣି ଅଛି, ତାକୁ ପିଇଦବା।
କହୁଛୁ କିସ ଟେରୁ? ଜଲ୍ଦି ଚାଲ। ଆହା, କି ଶାନ୍ତି! ହେଲେ ଟେରୁ, ଏଟା ତ ପାଣି ଭଳିଆ ଲାଗୁନାହିଁ।
ତ ନିଜେ ପାଣି ପିଇ ତାହେଲେ କି ଏଠି ବେଶୀ ଏକ୍ସନ କାଲି ତୁ ଆଣ ମତେ, ମୁଁ ପିଇ ଦିଏ।
ଆରେ ଟେରୁ, ଦେଖ ତ, ଏଗୁଡ଼ା ରାଜୁ ଗୁଡ଼ା ଆସୁଛନ୍ତି ନା କିସ?
ଆଲେ ହଲେ ବାବୁନା, ହେଲେ ଏତେ ଗୁଳା ଲାଦୁଆ ଗୁଳା କୋଉଠୁ ଆସିଥିଲେ? ଆମ ଗାଁରେ ତ ପୁରା ଦିଟା ଥିଲେ ନା କିତ।
ମତେ ଲାଗୁଛି ଏଗୁଡ଼ା ଡୁପ୍ଲିକେଟ ଗୁଡ଼ା ନା କିସ? ଚାଲ ଗୁଡେଇବା, ଆମ ଗାଁକୁ ଚୋରି କରିବା ପାଇଁ ଆସିଛନ୍ତି ବୋଧେ।
ବାବୁନା, ଟେରୁ, ତମମାନେ ଏମିତି ମାତାଲି ଭଳିଆ ଚାଲୁଛ କାହିଁକି?
ଚୁପ୍, ଡୁପ୍ଲିକେଟ କୋଉଠିକାର, ଆମ ଗାଁକୁ କାହିଁକି ଆସିଛ? ଯା ପଳା। ଟେରୁ, ୟାକୁ କହ ପଳେଇବ। ଟେରୁ, ଟେରୁ, ଟେରୁ କୁଆଡ଼େ ଗଲା?
ଆଲେ ହଲେ ବାବୁନା, ଏ ଯା, ଏ ହାଇ ହାଇ ହାଇ।
ଟେରୁ, ତୁ କିସ ମାତାଲି ଭଳିଆ ହଉଛୁ? ଚାଲ ଘରକୁ।
ଇଏ କିସ? ଏ ରାସ୍ତା ମଝିରେ ଇଏ ପୋଖରୀ କୋଉଠି ଆସିଲା? ଇଏ ସରକାର ଜମା ଭଲ କାମ କରୁନାହାନ୍ତି, ଯେଇଠି ସେଇଠି ପୋଖରୀ ଖୋଳି ଦଉଛନ୍ତି।
ବେ ତୋଲ କାଲ କି ତ ବେ, ତୋଲି ବାପା ପରା ତୋଲ ପନ୍ତ କିଛି ଗୋଟେ କାମ କଲୁନି ତ ବାପା, ଖାଲି ଲାତା ମଝିରେ ପୁକୁଲି କୁଲି ପକଉତୁ।
ହଁ ଟେରୁ, ତୁ ଠିକ କହିଛୁ। ଆଜି ମୋ ବାପାର ବିଚାର କରିବି। କିଛି କାମ ଧନ୍ଦା କରୁନାହାନ୍ତି।
ଇଏ ବାବୁନା, ଇଏ ଆଜି ଦିନ ହେଇତେ ନାହିଁ, ଏ ପିଲା ଆସିକି ଗଡ଼ିଆରେ ପଡ଼ିଲାଣି। ଇଏ ଆଜି ଦଉଛି ତ। ଇଏ ଏ ବାବୁନା, ଏ ଉପରକୁ ଆ। ଆଜି ତ ବିଚାର କରୁଛି। ଦିନ ପାହିତେ ନାହିଁ, ଆସିକି ଗଡ଼ିଆ ଭିତରେ ପଡ଼ିଲୁ ନା? ଏ ଦଉଛି ର ତତେ ଆଜି। ଏ ବିଛୁଆତି ବାଡ଼ିରେ ତତେ ପେରକ ପିଟିମି। ଇଏ ଆଉ ଜଣେ ବି ଅଛି। ଆସ ଆସ, ତମ ଦି ଜଣଙ୍କୁ ଦଉଛି ରୁହ, ଆସ।
ଆଲେ ବାବୁନା, ବେ ତୋ ବାପା ଡାକୁଛନ୍ତି ନା କି ତ?
କେସ ହେଲା ବାପା?
ଇଏ କିସ ହେଲା? ଏ ଗୋଟେ ବାହାର ବସେଇବି ତ କିସ ହେଲା ଛଡ ଦେବି। ସେ ଗଡ଼ିଆରେ କାହିଁ ପଡୁଛୁ? ଏ ଉପରକୁ ଆ।
ମୁଁ କିସ କରିବି? ଏ ରାସ୍ତା ମଝିରେ ତ ଏ ଗଡ଼ିଆ ପଡ଼ିଲା, ମୁଁ କଣ କରିବି? ତମେ ତ ସରପଞ୍ଚ ହେଇକି ଗୋଟେ ବୋଲି ଭଲ କାମ କଲନି।
ଇଏ କଣ ହେଲା? ଏ ଟୋକା କଣ ଏମିତି କଥା ହଉଛୁ? ନା, ଏ ଆଜି ଆ ବେଳା ଖରାପ।
ମାଲ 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 ମାଲ, ବାପା ଛାଡ଼ ଦିଅ ବାପା, ମାଲ ମାଲ।
ଆରେ ପ୍ରଧାନ ବାବୁ, ଏ ପ୍ରଧାନ ବାବୁ!
ଛାଡ଼ ଦିଅ ବାପା।
ଇଏ କଣ ହେଲା ଶୁକ୍ରା?
ଆରେ ତମେ ମୋ ହାଣ୍ଡିଆ ବୋତଲ ଦେଖିଛ କି? ଆଉ ସେ ହିଡ଼ ପାଖରେ ରଖିଥିଲି, ତାର କିଏ ନେଲା କେଜାଣି।
ଆରେ ତୁକୁଲା ପିତା, ଏଇ ବୋତଲ କଥା କହୁଛ ନା କି ତ?
ଏ ତୋର ହଁ, ଆରେ ଏଇଟା ତମ ହାଣ୍ଡିଆ ବୋତଲ, ହେଲେ ତମ ମାନଙ୍କ ପାଖରେ କୋଉଠୁ ଆସିଲା?
ଆଚ୍ଛା, ଇଏ ଅସଲ କଥାଟା ଏଇଠି। ଆଉ ଏ ଦିଟା ହାଣ୍ଡିଆ ପିଇକି ଏଠି ଉତ୍ପାତ ହଉଛନ୍ତି। ଆଉ ହାଣ୍ଡିଆ ପିଇବେ? ବୟସ ହେଇଗଲାଣି ହାଣ୍ଡିଆ ପିଇବେ?
ଆରେ ରୁହ ମୋ ପ୍ରଧାନ ବାବୁ, ଆରେ ସେ ପିଲା ଦିଟାକୁ ଛାଡି ଦିଅ। ଆରେ ସେମାନେ ବୋଧେ ଶସ୍ତାରେ ଭୁଲ ପାଣି ଭାବି ପିଇ ଦେଇଛନ୍ତି, ଆଉ ତମେ ତାକୁ ଛାଡି ଦିଅ, ଛାଡି ଦିଅ।
ଇଏ ହଉ ଶୁକ୍ରା, ତୁ କହୁଛୁ ବୋଲି ମୁଁ ଏ ଦିଟାକୁ ଛାଡ଼ି ଦଉଛି, ନହେଲେ ଏମାନଙ୍କୁ ଆଜି ଛାଲ ଉତାରି ଦେଇଥାନ୍ତି। ଛାଡ଼ିଦେବି ନାହିଁ? ତମମାନଙ୍କୁ ଆଜି ଆଣ୍ଠି ଆଣ୍ଠି ଘର ପର୍ଯ୍ୟନ୍ତ ନ ନେଇଛି, ମୋ ନାଁ ବି ପ୍ରଧାନ ନୁହଁ।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ମୂଷା ଛେଚା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଜଗଦୀଶ ଦାସ, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ଦୀପୁ ବାରିକ ପୁରୀ, ସାଇ ଆଦିତ୍ୟ ସେଠୀ ଭଦ୍ରକ, ସଂଗ୍ରାମ ମହାନ୍ତି, ଜଗଦୀଶ ଦାସ ବାଲେଶ୍ୱର, ଜିଜ୍ଞାସା ବେହେରା ବାଲେଶ୍ୱର, ମମିତା ଭୋଇ, ଅନ୍ନପୂର୍ଣ୍ଣା ଜେନା ପୁରୀ, ଜୁତା ସ୍ନାକ ଗଜପତି। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଠାରୁ କାହାର ହାଣ୍ଡିଆକୁ ଚୋରି କରି ପିଇଯାଇଥିଲେ?